ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫାଇନାଲି ଯୁକ୍ତ ଦୁଇ ରେଜଲ୍ଟ ଆସିଗଲା। ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦିନମାନ ପିଲାମାନେ ବହୁତ ଟେନସନ୍ ଭିତରେ ଥିଲେ, କେତେବେଳେ ରେଜଲ୍ଟ ଆସିବ। ଅଫିସିଆଲ ଡେଟ୍ କିଛି, ଅଫିସିଆଲ ଟାଇମ୍ କିଛି ବି ଆସିପାରୁନଥିଲା। ପ୍ରଥମେ ନ୍ୟୁଜ୍ ଦେଖିଲା 12ଟା ବେଳେ, ତାପରେ 2ଟା ବେଳେ, ତାପରେ 5ଟା ବେଳେ, 6ଟା, 7ଟା, 7ଟା ବେଳ ପର୍ଯ୍ୟନ୍ତ ବି ରେଜଲ୍ଟ ଆସୁନଥିଲା। 7:30ରେ ଫାଇନାଲି ରେଜଲ୍ଟ ଆସିସାରିଲାଣି, କିନ୍ତୁ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି। ଅନଅଫିସିଆଲ ରେଜଲ୍ଟ ପିଲାମାନଙ୍କର ଆସିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲାମାନେ ରେଜଲ୍ଟ ଚେକିଂ କରିପାରୁନାହାନ୍ତି। କାରଣ ସମସ୍ତେ ଏକାବେଳେ ଗୋଟେ ସର୍ଭର ଉପରୁ ଗଲାବେଳୁ ସର୍ଭର କ୍ରାସ୍ ହେଇଯାଉଛି, ସର୍ଭର ବି ସ୍ଲୋ ହେଉଛି, ପିଲାମାନେ ରେଜଲ୍ଟ ଚେକିଂ କରିପାରୁନାହାନ୍ତି। ଆପଣମାନେ 15ରୁ 20 ମିନିଟ୍ ପରେ ରେଜଲ୍ଟ ଚେକିଂ କରନ୍ତୁ, ଆପଣମାନେ ଆରାମସେ ଚେକିଂ କରିପାରିବେ। ବହୁତ ସାରା ପିଲାଙ୍କୁ ଏଥରକ ଫେଲ୍ କରିଦିଆଯାଇଛି। ଏଇ ଗୋଟିଏ ହେଉଛି ଦୁଃଖ ଖବର ଯେ ପିଲାମାନଙ୍କୁ ଫେଲ୍ କରିଦିଆଯାଇଛି। ଆପଣମାନେ ରେଜଲ୍ଟ ଚେକିଂ କରନ୍ତୁ, ଆପଣମାନେ ପାସ୍ କରିଛନ୍ତି ନା ଫେଲ୍ ହୋଇଛନ୍ତି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।